ଭାଇ ସାଜିଲା ଭାଇ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ। ସାମ୍ନାକୁ ଆସିଲା ଛତିଶଗଡ଼ ସାମ୍ବାଦିକ ମୁକେଶ ଚନ୍ଦ୍ରାକରର ହତ୍ୟା ମାମଲା। ସାମ୍ବାଦିକଙ୍କ ଶବ ବ୍ୟବଚ୍ଛେଦ ପରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ମୁକେଶକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତାଙ୍କ ଲିଭରକୁ ଚାରି ଖଣ୍ଡ କରିଦେଇଥିବା ବେଳେ ଶରୀରରେ ପାଞ୍ଚଟି ହାଡ଼କୁ ଭାଙ୍ଗି ଦିଆଯାଇଥିଲା। ତା ସହ ମୁଣ୍ଡରେ 15ଟି କ୍ଷତଚିହ୍ନ ରହିଥିବା ବେଳେ ବେକ ମଧ୍ୟ ମୋଡ଼ି ଭାଙ୍ଗି ଦେଇଥିଲେ ହତ୍ୟାକାରୀ। 200 CCTV ଏବଂ 300 ମୋବାଇଲ ନମ୍ବର ଟ୍ରାକିଂ କରିବା ପରେ ପୁଲିସ ମାଷ୍ଟରମାଇଣ୍ଡକୁ ଗିରଫ କରିବାରେ ସଫଳ ହୋଇଛି। ହାଇଦ୍ରାବାଦରୁ ପୁଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚନ୍ଦ୍ରାକର ଗତ 1 ତାରିଖ ରାତିରୁ ନିଖୋଜ ଥିଲେ। ଏନେଇ ତାଙ୍କ ବଡ଼ ଭାଇ ୟୁକେଶ ଚନ୍ଦ୍ରାକର ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା। ମୁକେଶଙ୍କ ମୋବାଇଲ ନମ୍ବର ବୈଷୟିକ ଯାଞ୍ଚ କରାଯିବା ପରେ ଶେଷ ଥର ପାଇଁ ତାଙ୍କ ଲୋକେସନ ଜଣେ ଠିକାଦାରଙ୍କ ବାସଭବନ ପରିସରରେ ଥିଲା। ଏହାପରେ ପୁଲିସ ସମ୍ପୃକ୍ତ ଠିକାଦାରଙ୍କ ବାସଭବନକୁ ଯାଇ ଯାଞ୍ଚ କରିଥିଲା। ପରେ ପୋଲିସ ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଲେ ବିଜାପୁର SP। Bureau report, News Alert 24x7।